ଚାଷ ଓ ଚାଷୀଙ୍କୁ ନେଇ ବିଜେପି ବିଜେଡି ରାସ୍ତାକୁ ଓହ୍ଲାଇବା ସହ ପରସ୍ପର ଆଡ଼କୁ ବାଣ ଛାଡ଼ିବାକୁ ବି ପଛାଇ ନାହାନ୍ତି। ଚାଷୀଙ୍କ ପାଇଁ କାହାର ଦରଦ କେତେ, ଉଭୟ ଦଳ ତାହା ଦେଖାଇବାକୁ ଚେଷ୍ଟା କରିଛନ୍ତି। ବିଜେଡି ସିଧାସଳଖ କେନ୍ଦ୍ର ସରକାର ଅର୍ଥାତ୍ ବିଜେପିକୁ ଟାର୍ଗେଟ କରିଥିବା ବେଳେ ବିଜେପି ଟାର୍ଗେଟରେ ରାଜ୍ୟ ସରକାର ବା ବିଜୁ ଜନତା ଦଳ। ଏହାରି ଭିତରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ଆସିଛି ଚର୍ଚ୍ଚାକୁ। କହିଛନ୍ତି, ଚଷା ଓ ଚାଷୁଣୀ ଗର୍ଭରୁ ଜନ୍ମ ହୋଇଥିବାରୁ ଚାଷୀ ସମସ୍ୟା ନେଇ ମୁଁ ବେଶ ବେଶୀ ଅବଗତ। ଯେଉଁମାନେ ବେପାରୀ ଗର୍ଭରୁ ଜାତ ସେମାନେ ଚାଷୀଙ୍କ କଥା କାହୁଁ ବୁଝିବେ ବୋଲି ବିଜେପିକୁ କଟାକ୍ଷ କରିଛନ୍ତି ଦାମବାବୁ। ବିଜେପି ଏନେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛି।
ମୁଁ ତ ଗୋଟେ ଚଷାର ଔରସରୁ ଗୋଟେ ଚାଷୁଣୀର ଗର୍ଭରୁ ଜାତ ହେଇଛି, ଆଉ ଯେଉଁମାନେ ବେପାରୀଙ୍କ ଔରସରୁ ବେପାରୀଙ୍କ ଗର୍ଭରୁ ଜାତ ହେଇ ସେ ଚାଷୀଙ୍କର ମର୍ମବେଦନା ବୁଝିବ କୋଉଠୁ? ଯେ କୃଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଯୋଉଠି ହେଉଛି, ସରକାରଙ୍କର ପ୍ରତିନିଧି ଭାବରେ ସେଠି ସହାୟତାର ହାତ ନେଇ ପହଞ୍ଚିବା ପାଇଁ ମୋର ପ୍ରାଣପଣେ ଉଦ୍ୟମ କରୁଛି। ସେଥିରେ ହେଳା କରିନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ହେଳା କରିନାହାନ୍ତି।
ବିଜୁ ଜନତା ଦଳ ହାସ୍ୟାସ୍ପଦ କଥା ଗୁଡ଼ିଏ ନ କହୁ। ଯୋଉ କଥା ସେମାନେ ଦାବି କରୁଛନ୍ତି, ସେ କଥା କେନ୍ଦ୍ର ସରକାର ସେ କଥା କରିସାରିଛନ୍ତି ଏବଂ ସେଇଥିପାଇଁ 3 ବର୍ଷ ଧରିକି କେନ୍ଦ୍ର ସରକାର ପ୍ରତିବର୍ଷ ଏମଏସପିର ମୂଲ୍ୟ ବୃଦ୍ଧି କରିଛନ୍ତି। ମୁଁ ତ ଆଉ ଗୋଟିଏ କଥା ପଚାରିବାକୁ ଚାହିଁବି ଯେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଯେତେବେଳେ ଇଣ୍ଟର ଷ୍ଟେଟ୍ ମିଟିଂକୁ ଯାଇଥିଲେ, ସେ ବାହାରିଲା ପରେ ଗୋଟିଏ ବକ୍ତବ୍ୟ ଦେଲେ ଗଣମାଧ୍ୟମ ଆଗରେ। ସେ ନିଜେ ଜାଣନ୍ତି ନାହିଁ ଓଡ଼ିଶା ପ୍ରଦେଶର ଏବଂ ଦେଶର ପ୍ୟାଡିର ମିନିମମ୍ ସପୋର୍ଟ ପ୍ରାଇସ୍ କେତେ।